ସାରା ରାଜ୍ୟରେ ରଜର ମଉଜ, ଗାଁଠୁ ସହର ଉତ୍ସବ ମୁଖର, ସବୁଠି ଖୁସିର ମାହୋଲ। ଆଉ ବାଲେଶ୍ୱରରେ ବି ରଜର ମଉଜ ଦେଖିବାକୁ ମିଳିଛି। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ବାଲେଶ୍ୱରରେ ରଜର ମଉଜ କେମିତି ପଣସ ପୋଡ଼ପିଠା ସାଙ୍ଗକୁ ଭିନ୍ନ ଭିନ୍ନ ଦରବ ପାନ ମଧ୍ୟ ସାମିଲ ହୋଇଛି ଏ ରଜ ପର୍ବରେ। ପଣସକୁ ମଧ୍ୟ ଆପଣ ଦେଖୁଛନ୍ତି, ଚାରିଆଡ଼େ ଗାଁରେ ଆମ୍ବ ପଣସର ବାସ୍ନା ଠାରୁ ଆରମ୍ଭ କରିକି ରଜରେ ପୋଡ଼ପିଠା, ରଜ ପାନ ଏବଂ ଇଏ ସୁନ୍ଦର ସୁନ୍ଦର ପାନ, ତା ସହିତ ଅନ୍ୟାନ୍ୟ ପିଠା ମଧ୍ୟ ଏ ରଜ ଉତ୍ସବରେ ସାମିଲ ହୋଇଥାଏ। ତା ସହିତ ସାଜସଜ୍ଜାର ଯେଉଁ ସରଞ୍ଜାମ ରହିଛି, ଅଳତାଠୁ ଆରମ୍ଭ କରି କୁଙ୍କୁମଠୁ ଆରମ୍ଭ କରି ସବୁ ଜିନିଷ ଏ ରଜ ସଜବାଜ ମଉଜ ଏ ଉତ୍ସବରେ ମଧ୍ୟ ସାମିଲ ହୋଇଥିଲେ ମହିଳାମାନେ ଏବଂ ହସ ପରିବାର ବାଲେଶ୍ୱର ପକ୍ଷରୁ ଏ କାର୍ଯ୍ୟକ୍ରମର ଆୟୋଜନ ରହିଥିଲା। ସୁମନା ପରିଡ଼ା ପ୍ରତିନିଧି ଆଲୋଚନା କରିଛନ୍ତି ଏ ସମ୍ପର୍କରେ।
ରଜ ଆସିଛି ମାନେ ସଜବାଜ ଆଉ ମଉଜ କେମିତି ବା ନହବ? ସେଥିପାଇଁ ଆୟୋଜନ କରିଛନ୍ତି ହସ ପରିବାର ରଜ ସଜବାଜ ମଉଜ। ଏଇଠି ସମସ୍ତେ ମିଶିକି ସଜବାଜ ହଉଛନ୍ତି। ଏଠି ମହିଳାମାନେ ଅଛନ୍ତି, ସେଠି ପୁରୁଷମାନେ ଅଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ପିଠା ମିଠା ପଣସ ସାଙ୍ଗରେ ଏଠି ଆମ୍ବର ପସରା ମଧ୍ୟ ମେଲିଛି। ଗୋଟେ ଖୁସି ବାଣ୍ଟିବାର ଇଏ ପର୍ବ ଆସିଛି, ପୁଣି ସମସ୍ତଙ୍କୁ ଏକ କରିଛି, ମଉଜରେ ସମସ୍ତଙ୍କୁ ଝୁମେଇଛି। ଏଠି ମ୍ୟାଡାମ ମାନେ ସଜବାଜ ହଉଛନ୍ତି, ରଜ ଆସିଲାଣି, କେମିତି କଣ ସଜବାଜ ସବୁ ହଉଛନ୍ତି?
ଏଇ ତ ଦେଖୁଛନ୍ତି ସବୁ, ଆଉ ଲିପଷ୍ଟିକ୍, ଅଳତା, ସିନ୍ଦୁର ସବୁ ପିନ୍ଧିକି ମଜା କରୁଛୁ ଆଉ ସଜ।
କେତେ ଖୁସି ଲାଗୁଛି ଗୋଟେ ବର୍ଷ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବର୍ଷକରେ ଥରେ ଆସୁଛି, ବହୁତ ଖୁସି ଲାଗୁଛି।
ସମସ୍ତେ ଉପଭୋଗ କରୁଛନ୍ତି, କେତେ ଖୁସି ଅଛନ୍ତି ମ୍ୟାଡାମ, କଣ କହିବେ?
ଆମେ ସମସ୍ତେ ମିଶିକି ସଜ ହଉଛି। ଦେଖୁଛନ୍ତି କେତେ ପ୍ରକାର ସଜ ଜିନିଷ, ପୁରା ମେକଅପ୍ ଜିନିଷ ବହୁତ ସାରି ଆଣିଛୁ।
ଆଗ ମେକଅପ୍ ଜିନିଷ।
ଆଗ ମେକଅପ୍ ଜିନିଷ ମାନେ ସବୁ ପ୍ରକାର ମେକଅପ୍ ଜିନିଷ ଆଣିଛୁ। ହେଇସାରିଲୁଣି ଅଲମୋଷ୍ଟ, ଆଉ ଅଳ୍ପ ଟିକେ ବାକି ଅଛି। ଆଉ ମେକଅପ୍ ହେଇସାରିଲା ପରେ ପୁଣି ପିଠା ସବୁ ଖାଇବା।
ରଜରେ ସଜବାଜର ଗୋଟେ ମଜା ନିଆରା।
ମଜା ନିଆରା ଆକ୍ଚୁଆଲି। ଆଉ ସଜବାଜ ତ ଦେଖୁଛନ୍ତି, ଆମେ ସମସ୍ତେ ହିଁ ସଜ ହେଇକି ବସିଛୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଫୁଲ ଘେନି ନୂଆ ସଜବାଜ।
ପୁରା ସଜବାଜରେ ସମସ୍ତେ ଭାରି ସୁନ୍ଦର ଦେଖା ଯାଉଛନ୍ତି। ଏଠି ମ୍ୟାଡାମ ବସିଛନ୍ତି, କଣ କହିବେ? ରଜ ଆସିଛି, ସବୁଦିନ ତ ଅନ୍ୟ ଅକେଜନରେ ସଜବାଜ ହୁଅନ୍ତି, ରଜରେ ସଜବାଜ।
ଆଉ ପ୍ରଥମ ତ ଆଜି ମୋର ବାହାଘର ପରେ ଫର୍ଷ୍ଟ ରଜ। ଆଉ ବ୍ୟସ୍ତବହୁଳ ଜୀବନରେ ଆମେ ତ ୱାର୍କିଂ, ଆଉ ରଜ ସେଲିବ୍ରେଟ୍ କରିବା ଆମ ପାଇଁ ଟିକେ କଷ୍ଟକର ହେଇପାରେ। କିନ୍ତୁ ଆଜି ଏତେ ଦିନ ପରେ, ମାନେ ମୁଁ 2-3 ବର୍ଷ ହେଲାଣି ରଜ ସେଲିବ୍ରେଟ୍ କରିନି, ଆଜି ଏତେ ବର୍ଷ ପରେ ରଜ ସେଲିବ୍ରେଟ୍ କରିକି ବହୁତ ଖୁସି ଲାଗୁଛି। ଆମ ଓଡ଼ିଆ କଲଚର ଏତେ ଭାଷ୍ଟ ଯେ ଆମମାନେ ରଜ ସେଲିବ୍ରେଟ୍ କାହିଁକି କରୁଛୁ କି ଓମେନକୁ ରେସ୍ପେକ୍ଟ ଦେବା ପାଇଁ ଆମେ ରଜଟା ସେଲିବ୍ରେଟ୍ କରୁଛୁ। ଯେହେତୁ ଆମର ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲ ହୁଏ, ଆମ ମାନେ ମୋଷ୍ଟଲି ଝିଅମାନଙ୍କର କ୍ରାମ୍ପସ୍ ହୁଏ, ମୋଷ୍ଟଲି ବହୁତ କିଛି ମୁଡ୍ ସୁଇଙ୍ଗସ୍ ହୁଏ। ତ ଆମେ ରଜଟା ସେଥିପାଇଁ ସେଲିବ୍ରେଟ୍ କରୁଛୁ କାହିଁକି ନା ଝିଅମାନଙ୍କୁ ଟିକେ ମାନେ ରେଷ୍ଟ ମିଳିବ। ତ ଆମ କଲଚର ଏତେ ଭାଷ୍ଟ କି ଆମେ ସେ ଓମେନ୍ ମାନଙ୍କୁ ବହୁତ ରେସ୍ପେକ୍ଟ ଦବା ପାଇଁ ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରୁ।
ରଜ ପାଇଁ ଆମେ ଗୋଟେ ପାରମ୍ପରିକ ରୀତିରେ ରଜ ପାଳନ କରିବା ପାଇଁ ସବୁ ବ୍ୟବସ୍ଥା କରିଛୁ। ଲୋକ ଭୁଲିଗଲେଣି ତାସ ଖେଳକୁ। ଆମେ ତାସ ଖେଳିବୁ, କ୍ରିକେଟ ଖେଳିବୁନି କି ହକି ଖେଳିବୁନି। ଆମେ ପିଠା ଖାଇବୁ, ପିଜା ଖାଇବୁନି। ଆମେ ଟୋବାକୋ ଖାଇବୁନି, ଆମେ ପାନ ଖାଇବୁ। ଆମେ ହଳଦୀ ଲଗେଇବୁ, ସେ କସ୍ମେଟିକ୍ସଠୁ ଦୂରରେ ରହିବୁ, ଅଳତା ଲଗେଇବୁ। ଏମିତି ଗୋଟେ ପାରମ୍ପରିକ ଢଙ୍ଗରେ ଏ ରଜର ଗୋଟେ ପ୍ରଚାର ପ୍ରସାର ଯେମିତି ହବ, ଆପଣମାନଙ୍କ ଜରିଆରେ ଆମେ ସେଇ ପ୍ରକାର ଗୋଟେ ପ୍ରେଜେଣ୍ଟେସନ ଏଠି ଦଉଛୁ।
ଦେଖନ୍ତୁ, ବର୍ତ୍ତମାନ ଯୌଥ ପରିବାର ଭାଙ୍ଗି ଯାଇଛି। ବର୍ତ୍ତମାନ ଦୁଇ ଜଣ ତିନି ଜଣ ଘର ରହୁଛନ୍ତି। ଆମର ତ ଦେଖୁଛନ୍ତି, ଯେତିକି ଦେଖୁଛନ୍ତି ସମସ୍ତେ ଦୁଇ ଜଣ ଘର, କେହି ପିଲା ଛୁଆ ନାହାନ୍ତି। ତେଣୁ ଆମେ ଗୋଟେ ଏକଜୁଟ ହେଇଛୁ ଏଇଥିପାଇଁ ଯେ ସମସ୍ତେ ଯେତେ ପୁରାତନ କାର୍ଯ୍ୟକ୍ରମ ଅଛି, ଯାହା ଅଛି, ତାକୁ ଏନ୍ଜୟ କରିବୁ, ଖୁସି ମଜା କରିବୁ ଆଉ ଜୀବନଟାକୁ ଗୋଟେ ଉପଭୋଗ କରିବୁ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମେ କରିଛୁ। ମୁଖ୍ୟତଃ ରଜ ହେଉଛି ଗୋଟେ ଖୁସି ମଜାର ଦିନ। ପିଠାପଣା ଖାଇବା, ଆମ୍ବ ପଣସ ଖାଇବା, ଖୁସି ମଜା କରିବା, 3 ଦିନ ଆମେ ଆନନ୍ଦରେ କଟେଇବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ କରିଛୁ। ଏ କାର୍ଯ୍ୟକ୍ରମ ସେଇଥିପାଇଁ ହେଇଛି ଯେ ସମସ୍ତେ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜାରେ ରୁହନ୍ତୁ।
ଗ୍ରାମାଞ୍ଚଳରୁ ଲୋକମାନେ ସହରାଭିମୁଖ ହେବା ପରେ ପରେ ଏଇ ରଜ ପର୍ବକୁ ମଧ୍ୟ ସହରାଭିମୁଖୀରେ ସହରମାନଙ୍କ ମଧ୍ୟରେ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ଏବଂ ଉପଲବ୍ଧି କରିବା ପାଇଁ, ରଜର ମଉଜ ନେବା ପାଇଁ ଆମେମାନେ ଏକତ୍ରିତ ହୋଇଛୁ ଏବଂ ବହୁତ ଖୁସି।
ଖୁସି ଅଛନ୍ତି ସାର୍?
ବହୁତ ଖୁସି।
ନିହାତି ଏ ଖୁସି ବାଣ୍ଟିବାର ପର୍ବ ଆସିଛି ଏବଂ ସମସ୍ତେ ଏଇଠି ଏକଜୁଟ ହେଇଛନ୍ତି ଏବଂ ସମସ୍ତେ ମସଗୁଲ ଅଛନ୍ତି। ଯିଏ ଯେମିତି ପାରିଛନ୍ତି ସମସ୍ତେ ଏକ ହେଇଛନ୍ତି। ପିଠା ମିଠା, ଆମ୍ବ ସହିତ ପଣସ ଏବଂ ତା ସହିତ ଏଠି ସଜବାଜର ମଉଜ ଏବଂ ତା ସହିତ ତାସ ଖେଳ। ତ ନିହାତି ଭାବରେ ଯେଉଁଭଳିଆ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରିକି ଆମର ରଜ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି ହସ ପରିବାର, ଖୁସି ବାଣ୍ଟୁଛନ୍ତି ଏବଂ ନିଜେ ମଧ୍ୟ ଖୁସି ହେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।